Class 4, Part 1. Lesson 2. Session 1. Let us sing and act.
ଭାଗ 1, ପାଠ 2, ପ୍ରଥମ ପର୍ଯ୍ୟାୟ, ଆସ ଗାଇବା ଓ ଅଭିନୟ କରିବା। ମିତ୍ରାକ୍ଷର କବିତା।
Stand up.
ଠିଆ ହୁଅ।
Stand up. Stand up. Wash your face. Wash
ତୁମ ମୁହଁ ଧୁଅ। ତୁମ ଦାନ୍ତ ଘଷ।
Your face. Wash your face. Brush your teeth. Brush your teeth. Brush your teeth. Comb your
ତୁମ ମୁଣ୍ଡ କୁଣ୍ଡାଅ।
Hair. Comb your hair. Comb your hair. Comb your hair. Comb your hair.
ଦର୍ପଣରେ ତୁମ ମୁହଁ ଦେଖ।
See your face in the mirror. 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 Sit down. Sit down.
ବସିପଡ଼।
Sit down. Look down. Look down. Look down.
Good. ତଳକୁ ଦେଖ। ସୋପାନ। ଶିକ୍ଷକ ଅଭିନୟ କରି ଗୀତ ବୋଲନ୍ତୁ ଏବଂ ପିଲାମାନେ ପାଠ୍ୟ ବିଷୟକୁ ନ ଦେଖି ତାଙ୍କୁ ଶୁଣନ୍ତୁ। ସେ ଗୀତ ବୋଲନ୍ତୁ ଓ ପିଲାମାନେ ପାଠ୍ୟ ବିଷୟକୁ ଦେଖି ତାଙ୍କୁ ଶୁଣନ୍ତୁ। ସେ ପ୍ରଥମ ଧାଡ଼ି ଅଭିନୟ କରି ବଡ଼ ପାଟିରେ ପଢ଼ନ୍ତୁ, ପିଲାମାନେ ତାଙ୍କ ପଛରେ ପୁନରାବୃତ୍ତି କରନ୍ତୁ। ସେ ତାପର ଦୁଇ ଧାଡ଼ି ଅଭିନୟ କରି ବଡ଼ ପାଟିରେ ପଢ଼ନ୍ତୁ, ପିଲାମାନେ ତାଙ୍କ ପଛରେ ପୁନରାବୃତ୍ତି କରନ୍ତୁ। ସେ ଶେଷ ଧାଡ଼ି ସିଟ୍ ଡାଉନ୍, ଲୁକ୍ ଡାଉନ୍ ବଡ଼ ପାଟିରେ ପଢ଼ନ୍ତୁ, ପିଲାମାନେ ତାଙ୍କ ପଛରେ ପୁନରାବୃତ୍ତି କରନ୍ତୁ। ଆସ ମିତ୍ରାକ୍ଷର କବିତା ଲେଖିବା। ପ୍ରଥମ ଧାଡ଼ି ସମ୍ଭବ ହେଲେ 2 କିମ୍ବା 3 ଥର ଲେଖନ୍ତୁ।
Session 2. 1. Pre-reading have many shapes.
ଦ୍ୱିତୀୟ ପର୍ଯ୍ୟାୟ, ପଢ଼ିବା ପୂର୍ବରୁ। ଶିକ୍ଷକ କଳାପଟାରେ ଡଗ୍ସ ଶବ୍ଦଟିକୁ ବୃତ୍ତ ମଧ୍ୟରେ ଲେଖନ୍ତୁ। ସେ ପିଲାମାନଙ୍କୁ ସେମାନଙ୍କର ମସ୍ତିଷ୍କ ସଞ୍ଚାଳନ କରି କୁକୁର ସମ୍ବନ୍ଧୀୟ କେତେକ ଶବ୍ଦ କହିବାକୁ ପଚାରନ୍ତୁ। ଗୋଟିଏ ତୁମ ପାଇଁ ଦିଆଯାଇଛି। ସେ କଳାପଟାରେ ଡଗ୍ସ ଶବ୍ଦର ଚାରିପଟେ ଗାର ଟାଣି ସେ ସବୁକୁ ଲେଖନ୍ତୁ।
Dogs can help police. Dogs eat bone. Dogs watch houses. Dogs bark. Dogs best friend. Dogs different colors. Dogs can hunt.
I ପଢ଼ିବା ସମୟରେ ଶିକ୍ଷକ ନିମ୍ନଲିଖିତ ବିଷୟବସ୍ତୁର ପ୍ରତ୍ୟେକ ଶବ୍ଦକୁ ଆଙ୍ଗୁଳି ନିର୍ଦ୍ଦେଶ କରି ବଡ଼ ପାଟିରେ ଧୀରେ ଧୀରେ ପଢ଼ନ୍ତୁ। ସେ ତାଙ୍କର ବହି ଦେଖାଇ ପଢ଼ନ୍ତୁ। ଯଦି ଆବଶ୍ୟକ ହୁଏ, ସେ କବିତାଟିକୁ କଳାପଟାରେ ଲେଖନ୍ତୁ। ସେ ଗୋଟିଏ ଧାଡ଼ି ଆଙ୍ଗୁଳି ନିର୍ଦ୍ଦେଶ କରି ବଡ଼ ପାଟିରେ ପଢ଼ନ୍ତୁ। ଛାତ୍ରଛାତ୍ରୀମାନେ ସେହି ଧାଡ଼ିକୁ ପାଠ୍ୟ ବିଷୟରେ ଆଙ୍ଗୁଳି ନିର୍ଦ୍ଦେଶ କରି ବଡ଼ ପାଟିରେ ପଢ଼ନ୍ତୁ। ପିଲାମାନେ ପାଠ୍ୟ ବିଷୟକୁ ନୀରବରେ ପଢ଼ନ୍ତୁ।
Students read the text silently. Poem. Dogs I know have many shapes. Some are big. Some are small. Some are short. Some are tall. Dogs I know have many shapes. Some are big. Some are small. Some are short. Some are tall.
କବିତା ଅନୁବାଦ। ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, ଅନେକ ଆକୃତି ଅଛି। କେତେକ ବଡ଼, କେତେକ ସାନ, କେତେକ ଗେଡ଼ା, କେତେକ ଡେଙ୍ଗା।
The teacher asks the following questions. Students answer questions 2 to 6 in a word each. 1. What is the poem about?
ଶିକ୍ଷକ ନିମ୍ନ ପ୍ରଶ୍ନଗୁଡ଼ିକୁ ପଚାରନ୍ତୁ। ପିଲାମାନେ 2 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ପ୍ରତ୍ୟେକ ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତୁ। 1। ଏହି କବିତାଟି କେଉଁ ବିଷୟରେ ଆଧାରିତ?
Answer. The poem is about dogs. 2. Dogs have many dash.
2। କୁକୁରମାନଙ୍କର ଅନେକ ଡ୍ୟାସ୍ ଅଛି।
Answer. Shapes. 3. Some are dash.
3। କେତେକ ଡ୍ୟାସ୍ ଅଟନ୍ତି।
Answer. Big. 4. Some are dash.
4। କେତେକ ଡ୍ୟାସ୍ ଅଟନ୍ତି।
Answer. Small. 5. Some are dash.
5। କେତେକ ଡ୍ୟାସ୍ ଅଟନ୍ତି।
Answer. Short. 6. Some are dash.
6। କେତେକ ଡ୍ୟାସ୍ ଅଟନ୍ତି।
Answer. Tall.